ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକର ବିଭିନ୍ନ ଅଞ୍ଚଳରେ ବୁଲବୁଲର ତାଣ୍ଡବରେ ଝାଟିମାଟିର ଘର ଭାଙ୍ଗିବା ସହିତ ବ୍ୟାପକ ଧାନ ଫସଲ ନଷ୍ଟ ହୋଇଛି। ଔପଦା ଅଞ୍ଚଳର ଅଧିକାଂଶ ପରିବାର ଚାଷ ଉପରେ ନିର୍ଭର କରି ଚଳୁଥିବା ବେଳେ ଏବେ ଧାନ ଫସଲ ମାଟିରେ ମିଶିଯାଇଛି। ଚାଷୀ ଆଖିରୁ ହଜିଯାଇଛି ନିଦ। ଏବେ ଧାନ କ୍ଷେତରେ ତଦନ୍ତ ଅଛନ୍ତି ସ୍ଥାନୀୟ କୃଷି ବିଭାଗର ଭିଏଡବ୍ଲ୍ୟୁ କାର୍ତ୍ତିକ ଚନ୍ଦ୍ର ଦାସ ଓ ରାଜସ୍ୱ ନିରୀକ୍ଷକ ଟିଙ୍କେଶ ସେନାପତି ଓ 2 ଜଣ କୃଷକ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ତଦନ୍ତ ଅଧିକାରୀ ଓ କୃଷକମାନେ।
ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକର ପ୍ରତାପପୁର ଗାଁ। ତେବେ ଏଠି ବୁଲବୁଲର ତାଣ୍ଡବ ଲୀଳାରେ ବ୍ୟାପକ କ୍ଷୟକ୍ଷତି ଘଟିଥିଲା ଧାନ ଚାଷର। ତେବେ ଏନେଇ ଆଜି ବିଭାଗୀୟ ଅଧିକାରୀ ତଦନ୍ତ ପାଇଁ ଆସିଛନ୍ତି, ଚାଲନ୍ତୁ ତାଙ୍କଠୁ ପଚାରି ବୁଝିବା। ସାର୍, ଏଠି ଧାନ ଚାଷର ବ୍ୟାପକ କ୍ଷୟକ୍ଷତି ଘଟିଛି, ଏ ଗାଁର ଲୋକମାନେ ସବୁ ଧାନ ଚାଷ ଉପରେ ନିର୍ଭର କରି ଚଳନ୍ତି। ତେବେ ଆପଣ କ'ଣ କେତେଟା ଗାଁକୁ ବୁଲିବା ପାଇଁ ଯାଇଥିଲେ ଏବଂ କ'ଣ ରିପୋର୍ଟ ଅଛି ଆପଣଙ୍କ ପାଖରେ?
ବୁଲବୁଲ 8-9ରେ ଯେଉଁ ଧାନ କ୍ଷତି କରିଛି ଧାନ ଚାଷରେ, ତାର ଆମେ ହେଉଛି ବିଡ଼ିଓ ମହାଶୟ ଆମକୁ ନିର୍ଦ୍ଦେଶ ଦେଲେ ଯେ 10 ତାରିଖ ଆଉ 11 ତାରିଖ 2 ଦିନ ବୁଲି ଏସବୁ ଧାନ କ୍ଷତିର କ୍ଷୟକ୍ଷତିର ଆକଳନ କରିବା ପାଇଁ ଆମେ ଗୋଟେ ଟିମ୍ ତିଆରି କରାହେଇଛି। ସେ ଟିମ୍ରେ ରାଜସ୍ୱ ନିରୀକ୍ଷକ ଏବଂ କୃଷି ବିଭାଗର ମୁଁ ଶ୍ରୀ କାର୍ତ୍ତିକ ଚନ୍ଦ୍ର ଦାସ, ଗ୍ରାମସେବକ ତଳକିଆ। ତେଣୁ ଆମେ କାଲି ଆଉ ଆଜି ବୁଲି ଦେଖିଲୁଣି ଯେ ଆମେ ତଳକିଆ ପଞ୍ଚାୟତର ବିରିହା, କଳାଝାଟିଆ, କଲରାପାଳ ଆଉ ଆମର ହେଉଛି ତଳକିଆ ଏସବୁ ବୁଲି ଦେଖିଲୁଣି ଯେ ଯେଉଁ ଧାନ ପବନ ଯୋଗୁଁ ଧାନ କ୍ଷେତ ହେଉଛି ଶୋଇଯାଇଛି ଏବଂ ତା ଉପରେ ଜଳ ମାଡ଼ିଯାଇଛି। ଆଉ ଲୋକମାନେ ସମସ୍ତେ ଆସିକି ସେ ଆମକୁ ସବୁ ପଚାରୁଛନ୍ତି ଯେ ଏସବୁ ଯେଉଁ କ୍ଷୟକ୍ଷତି ହେଲା, ଏ କ୍ଷୟକ୍ଷତିରେ କ'ଣ ସବୁ ଆମକୁ ଅନୁକମ୍ପା ମିଳିବ। ଆମେ ଦେଖୁଛୁ ଯେ ଇଏ କ୍ଷୟକ୍ଷତି ଆଉ ହେଇଛି 33%ରୁ ଏବଭ ହେଇଛି ଏବଂ ଆମେ ଏସବୁ ଗାଁ ଦେଖିକି ଆମେ ଆସିଲୁଣି। ଆଉ ଏବେ ଆମେ ଏଇ ପ୍ରତାପପୁର ଗାଁରେ ଅଛୁ। ଏଠି ମଧ୍ୟ ବହୁତ ଚାଷ ଜମି ହେଉଛି ପଡ଼ି ରହିଛି ଏବଂ ଆଜି ମଧ୍ୟ ଆମେ ଦେଖିଲୁ ଯେ ଏଇସବୁ ଧାନ ସବୁ ଉପରେ ପାଣି ଚାଲିଛି, କିଛି କିଛି ପାଣି ଜମିକି ରହିଛି। ଆଉ ତାପରେ ଆମର ଯେ RI sir ଅଛନ୍ତି ମୋ ସହିତ, ଆମେ ସବୁ ବୁଲିକି ଦେଖୁଛୁ।
ଆମ ସହିତ ଏବେ ଉପସ୍ଥିତ ଅଛନ୍ତି ଏଇ ଅଞ୍ଚଳର ଜଣେ ଚାଷୀ, ଚାଲନ୍ତୁ ତାଙ୍କଠୁ ପଚାରି ବୁଝିବା ସେ କ'ଣ କହୁଛନ୍ତି। ତେବେ ଆପଣଙ୍କ ଅଞ୍ଚଳର ଯେଉଁ ଏଇ କ୍ଷୟକ୍ଷତି ଘଟିଛି ତାପରେ କ'ଣ ମତାମତ ଦେବେ?
ଆମ ମତାମତ ବୋଲିକି ଆମର ତ ଏସବୁ ଚାଷ ସବୁ ନଷ୍ଟ ହେଲା, ଆମେ ଖାଇମୁ କ'ଣ, ଇଏ କରିମୁ କ'ଣ, କୌଣସି ତ କିଛି ଜିନିଷ ବି ମିଳୁନାହିଁ। ତାହେଲେ ଆମେ କ'ଣ କରିବୁ? ତାହେଲେ କିଛି ଆମର ତ ଉପାୟ ନାହିଁ କି କୌଣସି କେହି ବୁଝୁନାହାନ୍ତି। ତାହେଲେ ଆମେ କ'ଣ କରିବୁ କହିପାରିବୁ? କିଛି ଆମର ଉପାୟ ନାହିଁ ସବୁ।
ଏଇ ତ ଦେଖିଲେ ଆପଣ ଏଇ ଅଞ୍ଚଳର ଚାଷୀମାନଙ୍କର ଅବସ୍ଥା ଏବଂ ଆଜି ବିଭାଗୀୟ ଅଧିକାରୀ ତଦନ୍ତ ପାଇଁ ଆସିଥିଲେ, ଆପଣଙ୍କୁ ଦେଖାଇଲୁ ଆମେ ଏହାର ରିପୋର୍ଟ। ଔପଦାରୁ ଜୟଶ୍ରୀ ବେହେରା, ଅଭୟ ନ୍ୟୁଜ୍।